ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ନମିତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ହେ। ତ ଆଜକା ଗଧା ବୁଡ଼ା ସରିଗଲାନ ଆଉ ପୂଜା ପାଠ ବି ସରିଗଲାନ, ରନ୍ଧା ବଢ଼ା ଚାଲିଛେ। ଆଜ ମୁଇଁ କାଣା ବନଉଛେ ଆପଣମାନଙ୍କର ସାଙ୍ଗେ ଟିକେ ଜଷ୍ଟ ସେୟାର କରିଦେଇଛେ। ଆପଣମାନେ ଦେଖୁନ୍, ମୁଇଁ ଏଇଟା ନା ଏଖେନ୍ କୁନ୍ଦୁରୁ ଭଜା, ଏଇଟା କୁନ୍ଦୁରୁ ଭଜା ଆପଣଙ୍କ ବ୍ୟାକ୍ କ୍ୟାମେରା ମୁଇଁ ଦେଖାଉଛି। ମୋ କୁନ୍ଦୁରୁ ଭଜା ନା ହେଇ ଆସିଲାନ ପୁରା ମସ୍ତ। ଆଉ ଘାଏ ଘାଏ କୁନ୍ଦୁରୁ ଘିନିକିରି ଆନବେ ନା କେତେ ପାତଲା ବାହାରସି, କିନ୍ତୁ ଏଇଟା ଆମର ଘିନବା ନା ଆଜକେ କାଁ ବାର ଘିନିଥିନୁ, କେବେ ଆସିନୁ ସମସ୍ତେ, ମାନେ ରଥଯାତ୍ରାର ଅଘାଡ଼ି ଦିନ। ମାନେ ଏଇଟା ଦେଖୁନ୍, ଏଇଟା 30 ତାରିଖ, 30 ତାରିଖର। ତ 30 ତାରିଖ ନୁ ଘିନିଥିଲୁ, କିନ୍ତୁ ଗୁଟେ ବି କୁନ୍ଦୁରୁ ନି ପାଚି। ଦିନେ ଥରେ ଥରେ ନା ଆମେ ଆନସୁଁ, ଆଜ୍ ଘିନିଥିମୁ ସୋମବାର ଦିନ ବଜାର ଏଇନା, ତ ସୋମବାର ଆଣିଥିମୁ ବୋଲେ ମଙ୍ଗଳବାର ଆନଲେ ବି ପାଚଲା ଥିସି। କିନ୍ତୁ ଏଇଟା କେନ୍ତା ପୁରା ମସ୍ତ କୁନ୍ଦୁରୁ, ଛୋଟ ଛୋଟଟା ପୁରା ବାଛିକିରି ମୁଇଁ ଯାଇଥିଲି ବେଲେ ଆଣିଥିଲି, ତାପରେ ଆନିକି ନି ଜାନି ସେନ୍ତା କୁନ୍ଦୁରୁ। ତ ଏତ୍କି ଦିନ ରହିଲା ସତ୍ତ୍ୱେ ବି ଗୁଟେ ବି ପାଚଲା ନି ବାହାରି। ମତେ ଏନ୍ତା ନି ବାହାରିଲେ ଭଲ୍ ଲାଗ୍ସି, ଆଉ ପାଚଲା ବାହାରିଲେ ଖଟା ଲାଗ୍ସି, ଭଲ୍ ନି ଲାଗେ। ତ ଦେଖୁନ୍ ମୋର୍ କୁନ୍ଦୁରୁ ଭଜା, ଆଉ ଲୁହା କରିଥି ଭାଜିବେ କୁନ୍ଦୁରୁ ଭଜା ଆଉ ଟେଷ୍ଟି ଲାଗ୍ସି ପୁରା ମସ୍ତ। ଖାଲି ଟିକେ ଆପଣକେ ବ୍ଲାକ୍ ବ୍ଲାକ୍ ଲାଗୁଥିବା, ଦିଶୁଥିବା, କିନ୍ତୁ ଏଇଟା ଆଇରନ୍ ଏ, ବହୁତ ଭଲ୍ ଏ। ଆଉ ଏନ୍ତା ଭାଜବେ ଆଉ ଖାଇବେ ବି, ଶରୀର ଲାଗି ବହୁତ ବଢ଼ିଆ ଏ। ଆଜକା ନା ମୁଇଁ ଆପଣଙ୍କର ସାଙ୍ଗେ ଆଉ ଗୋଟେ ଜିନିଷ ସେୟାର କରିବି, ଆପଣକେ ଦେଖାଉଛି ମୁଇଁ। ଆଉ ନା ମୁଇଁ ଯେନ୍ ଆଣିଥିଲି ନା କୁସମ, ଦେଖୁନ୍, ଆଉ ଏଇଟା ମୁଇଁ ଚତରିକିରି ରଖିଛେଁ। ଆଉ ଏଇଟା କେନ୍ତା ଝୋଲ୍ ବନାବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। କୁସମ ଝୋଲ୍ ବହୁତ ବଢ଼ିଆ ଲାଗ୍ସି। ହେଟା କେବେ କେବେ ଘାଏ ଘାଏ ମିଲେ ଖାଇବାର୍ କଥା ଏନ୍ତା ଜିନିଷ୍, ହେଟା ସବୁବେଳେ ନି ମିଲେ। ଆଉ ଏଟା ଖଟା କୁସମ ଝୋଲ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି ମିଠାନୁ। ତ ଏଇଟା ଟିକେ ଖଟା ମିଠା ବେଶୀ, ମାନେ ମିଠା କମ୍ ଅଛି, ଖଟାର ପରିମାଣଟା ଟିକେ ଅଧିକା ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ପିଆଜ ପାଗଟା ନା ପୁରା ଟିକେ ବାଦଲିଆ ବାଦଲିଆ, ସବୁଦିନ ତ ହେନ୍ତା କରୁଛି। ସକାଳୁ ଟିକେ ଖରା କରୁଥିଲା, ଫେର୍ ବାଦଲିଆ କରଲାନ। ଆଉ ମୋର୍ ବହୁତ ଜିନିଷ୍ ଶୁଖାବାର ଅଛି, କାହିଁକି ଯେନ୍ ହଳଦୀ ଆନିଥିଲେ ଆମକେ ହଳଦୀ ବି ଶୁଖାବାର କଥା, ଶୁଖିକିରି ପିସବାର କଥା, କିନ୍ତୁ ମୁଇଁ ଖରାକେ ଟାକିଛେ। କେବେ ଟିକେ 2-3 ଦିନ ଏନ୍ତା କଣ୍ଟିନ୍ୟୁ ଖରା କଲେ ତାକେ ବି ଧୁଇବି ଆଉ ଶୁଖାବି। ଆଉ ବହୁତ ଜିନିଷ୍ ମୁଇଁ ଖରା ମାସେ ଯେନ୍ ଗୋଟେ ଜିନିଷ୍ ଭୁଲ ନି କରବେ ଆପଣମାନେ, ଖରା ମାସେ ଯେତ୍କି ବି ଜିନିଷ୍ ଅଛି ଖରା ମାସେ ଶୁଖେଇଦେବେ। ଆଉ ମୁଇଁ ଏଥର ଖରା ମାସେ ଟାଇମ୍ ଦେଇ ନି ପାରିଲି ସେ ଦିହେବାର୍ ଲାଗି, ମୋର୍ ବହୁତ ସାରା ଜିନିଷ୍ ଖରାପ ହେଇଛେ। କାହିଁକି ଜାଣିଛନ୍, ଆମେ ପ୍ରାୟ ଜିନିଷ୍ ଏନ୍ତା ପୁରା ଖୁବ୍ ଖୁବ୍ ଘିନି ଆନସୁଁ, ଯେନ୍ସିଟା ବି ସବୁ ଜିନିଷ୍ ଶୁଖାବାର୍ ବେଲକେ ବହୁତ କଡ଼ା ହେଇଛେ ମତେ। ଏଖେନ୍ ବର୍ଷା ଆସିଗଲା ଆଉ ମତେ ସବୁ ଶୁଖା ନି ହେଇପାରି, ଆଉ ବହୁତ ପ୍ରୋବ୍ଲେମ୍ ସେଥିର୍ଲାଗି। ତ ଦେଖୁନ୍, ମୁଇଁ ଖରାକେ ଡାକିଛେଁ, କେବେ କେବେ ଖରା ଆସ୍ବା ସେଦିନ ମତେ ବହୁତ ଭିଡ଼ ପଡ଼ବା, ସବୁ ମୁଇଁ ଶୁଖାବି ଏକା ସାଙ୍ଗେ। ହଉ, କାଁ କର୍ମା ନା, ଖରା ଏକାରେ ଟାକୁ।
ତ ଚାଲୁନ୍ କୁସମ ଝୋଲ୍ ବନାମା। ତ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ଅନ୍ କରିଦେଲି। ଆଉ ମୋର୍ କାଁ କୁହାଯିବା ଏଟାକେ, ହାଣି କହେସନ୍ କି କାଁ କହିବେ ଛୁଟିଟାକେ। ତ ଏଇଟା ଟିକେ ତପିଯିବା, ବେଶୀ ନି ତପାବେ, ଲେକିନ୍ ଜଲ୍ଦି ଭାଙ୍ଗ୍ବା। ତ ଠିକ୍ ହିସାବେ ତପିଗଲା ବେଲେ ଟିକେ ସୋର୍ଷ ଦେଇଦେବେ। ଆଉ ଏଇଥି ବି ନା ବେସୁଆର ମୁଇଁ ବାଟିଥିଲି। ଆଉ ଏଇଥି ବେସୁଆର ଦେଲେ ଆପଣମାନେ ଏଥି ସୋର୍ଷ ଟିକେ, ଲେସୁନ୍ ଟିକେ ଆଉ ମିର୍ଚା ଟିକେ ବାଟିବେ। ମୁଇଁ ସୋର୍ଷ ଆଉ ମିର୍ଚା ବାଟିଥିଲି। ତ ପଞ୍ଚ ଫୁଟନ୍ ବି ଦେବେ ଟିକେ, ଖାଲି ସରି ସୋର୍ଷ ନାଇଁ। ତ ମୁଇଁ ପଞ୍ଚ ଫୁଟନ୍ ପୁରା ନି ମିଶେଇ, ମୁଇଁ ଅଲଗା ଅଲଗା ଡବାତି ରଖିଛେ, କାହିଁକି ମୋର୍ ପାଖେ କଲା ଜିରା ନି ନ, ଆଉ ବୋଇଲେ ମୁଇଁ ନିହେଁ ମିଶାଏ। ତ ମୁଇଁ ସବକେ ଅଲଗା ଅଲଗା କରିକିରି ଏଇଟା ଟିକେ ଦେଇଦେଲି। ଆଉ ପଞ୍ଚ ଫୁଟନ୍ ଟେଷ୍ଟ ଅଲଗା ଏ ନା। ଏଇଟା ଟିକେ ହିଙ୍ଗ ଦେବେ। ହିଙ୍ଗର ମାନେ କେନ୍ସି ବି ଖଟା ଝୋଲ୍ ରାନ୍ଧବେ ବୋଲେ ହିଙ୍ଗ ତ ତାର ପୁରା ଜୀବନ ଏ, ଆଉ ବହୁତ ଟେଷ୍ଟ ଲାଗ୍ବା। ଟିକେ ମିର୍ସିଙ୍ଗା ପତ୍ର ଦେଇଦେବେ କଞ୍ଚାଟା ଥିବା ବେଲେ। ଆମେ ମିର୍ଚା ନି ପରଝିନ, ମୁଇଁ ସେ ମାନେ ବେସୁଆର ବାଟି ଦେଇଛେଁ ସୋର୍ଷ ସାଙ୍ଗେ ଏଇଟା। ଆଉ ଏଇଟା ଦେଇଦେଲି, ଟିକେ ଜଷ୍ଟ ଭଜି ହେବା। ଦେଖୁନ୍ କେତେ ମସ୍ତ। ଇଟା ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଟିକେ ହଳଦୀ ପକେଇଦେବେ। ତ ଦେଖୁନ୍, ଟିକେ ଭଜି ହେଇଗଲାନ। ତ ଏଖେନ୍ କୁସମ୍କେ ଦେଇଦେମା। ଚତୁରି ଥିବିଟା ଗୋଟେ ପଡ଼ିଦେଲା ମୋର୍। ହଁ, ଦେଖୁନ୍, ମୁଇଁ ଦେଇଦେଲି, ପୁରା ମସ୍ତ ଏଖେନ୍ ସିଝିଯିବା। ଏଇଟା ଟିକେ ନୁନ୍ ଦେଇକିରି ନା, ମାନେ ନୁନ୍ ଦେଇକିରି ଢାପି ଦେବେ ଟିକେ ଲେଖେ। ଆଉ ଟିକେ ସିଝିଗଲା ପରେ ଯାଇକିରି ତାର୍ ପରେ ଗୁଡ଼୍ ଦେମା। ଯଦି ଗୁଡ଼ଟା ହେଇକିନି ଦେଇଦେଲେ ଟିକେ ନି ସିଝା କହେସନ୍, କିନ୍ତୁ କୁସମ୍ଟା ହେତ୍କି ଇଏ ନୁହେଁ ଯେ ନି ସିଝବା। ବାକି ମୁଇଁ ହେନ୍ତା ଟିକେ ଲେଖେ ପାନି ଦେଇକିରି ବଲକେଇ ଦେଲି। ତାପରେ ଏଇଟା ଗୁଡ଼୍ ଦେଇଦେଲି। ଗୁଡ଼୍ ଟିକେ ଅଧିକା ଦେଇଛେଁ, କାହିଁକି କୁସମ୍ଟା ଟିକେ ଖୁବ୍ ଖଟା ଅଛି, ବେଶୀ ମିଠା ନିନ। ତ ପୁରା ଚୁପଚୁପିଆ କରିବେ। ଏଇଟା ପାନି ଟିକେ ଦେଇକିରି, ମାନେ ଗୁଡ଼ଟା ବିଲବା ହେଥିଲାଗି ମୁଇଁ ଦେଇଦେଲି। ଏଟା ହେଇଯିବା ତାର୍ପରେ। ଆଉ ଦେଖୁନ୍, ଏଇଟା ଫିର୍ ମୁଇଁ ଭିଡ଼ିଓ କରବାର୍ ଲାଗି ମୁଇଁ ଆଗଦି ଗଲି। ମୋର୍ ମାନେ ମୋର୍ ଭାଞ୍ଜି ଆଇଛନ୍ ନା ସମସ୍ତେ, କାଁ କାଣା ବନଉଛନ୍ ସିଆଡ଼େ ମୁଇଁ ଟିକେ ଚେକ୍ କରବାର୍ ଲାଗି ଗଲି। ଦେଖୁନ୍, ଏଇଟା ଆଲୁ ଆଉ ପୋଟଲ୍ ଭଜା ମଡ଼େଇଥିଲେ। ତାପରେ କେତେ ସୁନ୍ଦର କାଁ କାଣା ମଡ଼େଇଥିଲେ ଯେ ମୁଇଁ ପଚରୁଥିଲି ତାଙ୍କେ। ଆଉ ତ ଦହି ବୁନ୍ଦି ଏଇଟା ମୋର୍ ଭାଞ୍ଜି ବନେଇଛନ୍ ସବୁ। କେତେ ସୁନ୍ଦର ହେଇଛି ଦହି ବୁନ୍ଦି। ତ ଠିକ୍ ଅଛି, ଦେଖୁନ୍ ମୋର୍ କୁସମ୍ ଝୋଲ୍ ହେଇଗଲା। ଏଖେନ୍ ମୁଇଁ ବନ୍ଦ କରିଦେବି। ତାର୍ ଶୁଖେ ଶୁଖେ ଏଇଟା ଫିର୍ ଟିକେ ଅଣ୍ଟି ଯିବା। ତାର୍ ଶୁଖେ ଶୁଖେ ମାନେ ଗରମ ଥି ହାଣ୍ଡି ଥି ବନ୍ଦ କରିଦେଲେ ବି ଟିକେ ଅଣ୍ଟି ଯିସି।
ତ ଏଇଟା ରେଡ଼ି ପୁରା ଆମଝୋଲ ଲେଖେ ବହୁତ ଟେଷ୍ଟି ଲାଗ୍ସି। କେବେ ବନାବେ କୁସମ ମିଳିଲେ, ବହୁତ ବଢ଼ିଆ ଲାଗ୍ବା। ତାପରେ ଏଇଟା ଦେଖୁନ୍, ଏଇଟା ଆମେ ଫେର୍ ସମସ୍ତେ ଖାଇବାର୍ ଲାଗି ଏକା ସାଙ୍ଗେ ବସିଛୁଁ।
ଇଟା ଡାଲମା, ଇଟା ପୋଟଲ ଆଲୁ ଭଜା, ଆଉ ଇଟା ଆମ୍, ଆଉ ଇଏ
ଭାତ ଛାଡ଼।
ଦହି।
ଭାତ ଛାଡ଼।
ଇଏ।
ଟିକେ ଖାଇଦେସି ଆଉ ରଖିଦଉଛି। ବେଶୀ ଖାଇବ।
ଆମ୍ ଦିଅ କାହିଁକି?
ଡାଲି କାଇଁ ଦଉଛନ୍ତି? ନି ଖାଇ କହିବି।
ତ ସମସ୍ତେ ଖାଇସାରି ଦେଇଥିଲେନ, ଆମେ ଏତ୍କି ଜଣ ବାକି ଥିଲୁ। ଆଉ ମୋର୍ ଶାଶ୍ ଆଉ ନା କେନିକି ଗୁଟେ କାହାର ଘର ପ୍ରତିଷ୍ଠା ଥିଲେ, ତ ସେନେକେ ସେମାନେ ଯାଉଛନ୍, ସେମାନେ ନି ଖାଇ ଏଠାନେ। ଆଉ ତାପରେ ଆସ୍ମା ଆଉ କିନି ଜଲ୍ଦି ଖାଇସାର, ଟିକେ ରେଷ୍ଟ ନେଇକିରି ଦୁକାନ ଯିମା କହିଲେ। ତ ଦେଖୁନ୍, ଏଇଟା ଆମେ ଦୁକାନ ପହଞ୍ଚି ଗଲୁ ଆଉ ଦୁକାନ ବଛାବୁଛି କରୁଛନ୍। ତ କାହାକେ କାଣା ଗିଫ୍ଟ ଦେବାର ଥିଲା, ତ ମୋର୍ ଶାଶ୍ ଆଉ ତ ବାଛୁଥିଲେ ଏଇଟା ଶାଢ଼ୀ।
କାଁ କରବ ହେନ୍ତା ଦୁକାନ ବାଲା ଇଟା ସାମାନ।
ତୁମେ କାଣା ଘିନଲ? ନାଇଁ ବାବୁ, ଟପ୍ ଘିନବି ପରେ।
ଆମେ ଏଇଟା ଘିନଲୁ।
ତୁମ ଶାଢ଼ୀ କାହିଁ ଗଲା ତାଙ୍କରଟା? ଆଉ ପରସ କିନିବ। ହଁ, ଯାହିଁ ବେଲେ ଲେହି।
ତ ଏଇଟା କମେଡ଼ି କରୁଛନ୍ ଯେନ୍ ଦଶହରା ମାସେ ଯିମୁ ନା କି କେନ୍ ଡ୍ରେସ୍ ପିନ୍ଧବା, ସୁଟ୍ ନେବେ କହିକି ଏଇଟା ଦେଖୁଛନ୍। ମୁଇଁ ଟପ୍ ପିନ୍ଧବି, ମୁଇଁ ଶାଢ଼ୀ ପିନ୍ଧବି କହିକିରି। ତ ମୁଇଁ କାଣା କହୁଛେଁ, ମୁଇଁ ବି କାଣା ନେବି କହିକିରି କହୁଛେଁ, ଶୁଣୁନ୍।
मैं କାଣା ଲହ ଜାନି ଆ ଦେଖା। ମୁଁ ଏଇ ଲାଗି ଲ ବାକି ଆଦେ ଆହେ ଅଲଗା।
ଦେଖ, ଗାଡ଼ି ଗାଡ଼ି ଦେଖ।
ଦେ।
କିଏ ନେବା ଲାଗି?
ହଁ।
ସତେ କି?
ହଁ।
ନା ନା।
ରାସ୍ତା ଲାଗି। ଇ ମା ଇଲା ସେ ହୋଲସେଲର ଦୁକାନ ତ ଏନ୍ତା ନି ରହେବୁ।
ତ ଆମର୍ ପରିବାର ଥି ନା ସବୁବେଲେ ହସା ଗେଡ଼ା କମେଡ଼ି ସବୁବେଲେ ଚଲୁଥିସି ସମସ୍ତଙ୍କର୍ ସଙ୍ଗେ। ହେନ୍ତା କିଛି ନି ଯେ ଏଇଟା ଶାଶ୍ ଇଏ ନି, ସବୁ ମଜା ମସ୍ତି ଥି ମସ୍ତ। ତ ଏଇଟା ମୋର୍ ଶାଶ୍ ଦେଖୁନ୍, ଏଇଟା ବାଛି ପକାଲେ, ଏଇଟା ଦେବାଲି କାହାକେ ଗିଫ୍ଟ ଦେବେ ଯେ। ଆଉ ଫେର୍ କହିଲେ ଜଲ୍ଦି ଜଲ୍ଦି ରେଡ଼ି ହ, ଫେର୍ 6 ବଜକେ ବାହାରମା ଗୁଣ୍ଡିଚା ମନ୍ଦିର। ତ ଆମେ ଫେର୍ ସନ୍ଧ୍ୟା ସନ୍ଧି ଦେଇକିରି ଏଇଟା ବାହାରମା ଏଖେନ୍ ଗୁଣ୍ଡିଚା ମନ୍ଦିର।
ରେଡ଼ି ହେଇଗଲିନ ଆଉ ଏଖେନ୍ ଆମେ ବାହାରମୁ ଗୁଣ୍ଡିଚା ମନ୍ଦିର। ଆଉ ତ ଇନେ ରଥଯାତ୍ରା ଯେନ୍ ସରସି ଆଉ ଭଗବାନକେ ନେଇକିରି ଗୁଣ୍ଡିଚା ମନ୍ଦିର ରଖସନ୍, ତ ଆମନେ ବି ହେନ୍ତା ହିଁ କରସନ୍। ଆଉ ସବୁଦିନ ମାନେ ଏଖେନ୍ 10 ଦିନଟେ ଗୁଣ୍ଡିଚା ମାନେ କାଁ କହେସନ୍ କି ଗୁଣ୍ଡିଚା ମନ୍ଦିରନେ ନା ପୂଜା ହେସି, ବହୁତ ସୁନ୍ଦର ବଢ଼ିଆ ଲାଗ୍ସି। ଏଖେନ୍ 10 ଦିନଟେ ପୁରା ବହୁତ ଲୋକ ବି ଯାଉଛନ୍, ଆପଣମାନକେ ଦେଖା ବି ଗଲେ। ଆଉ ଆମେ ସମସ୍ତେ ଯାଉଛୁଁ ପୁରା ପରିବାର। ଚାଉଁ ଦେଖିବେ ଆପଣମାନକେ କେନ୍ତା ଲାଗ୍ବା। ଚାଲୁନ୍ ଦେଖିବେ ଇମାନେ କେତେ ଦୂର ରେଡ଼ି ହେଲେନ ଦେଖମା ଯାଉଁ। ମୁଇଁ ତ ରେଡ଼ି ହେଇଗଲିନ, ଚାଲ।
ତ ମୁଇଁ ସନ୍ଧ୍ୟା ସନ୍ଧି ଦେଇକିରି ରେଡ଼ି ହେଇଗଲିନ। ମୁଇଁ ଯେ ନି ପାରେ ଜଲ୍ଦି ରେଡ଼ି ହେ, ମତେ ଛାଡ଼ି ପଲାବି କହୁଥିଲି, ବାକି ଏଗୁଡ଼ା ରେଡ଼ି ନି ହେଇଥିଲେ ନ। ଯାହା ହଉ, ମୁଇଁ ଆଗେ ରେଡ଼ି ହେଇଗଲି। ତ ସେନୁ ଆମେ ବାହାରମୁ। ଦେଖୁନ୍, ଟିକେ ଫିର୍ ପୁରା ଅନ୍ଧରିଆ ହେଇଗଲା, ମାନେ ବାହାରକେ ବାହାରବାର୍ ଯାକର ସବକର୍ ରେଡ଼ି ହେଇକିରି ଅନ୍ଧାର ଅନ୍ଧାର।
କିଛି ନିୟମ କଲେ କାଁ ଯାତେ।
ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ବାବୁ ଆହି।
ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା।
କରିଦେ। ଟାଟା।
ଟାଟା କୁହ।
ତ ଆମର୍ ଘରୁ ନା ଅଧା କିଲୋମିଟର ହେଇଯିବା ମନ୍ଦିରଟା। ତ ମୋର୍ ଶାଶ୍ ଆଉ ଯେନ୍ ନି ପାରନ୍ ଅଧା ଗାଡ଼ି ଥି, ଆଉ ଆମେ ଅଧା ଚାଲିତିଲ୍ ଯେଟା ପହଞ୍ଚି ଗଲୁ। ଭଲ୍ ଲାଗ୍ସି ସମସ୍ତେ ମିଶିକିରି ଚାଲିତିଲ୍ ଆସିଲେ। ଦେଖୁନ୍ କେନ୍ତା ଅଛି ଯେ ମନ୍ଦିର।
ସ୍ୱାମୀ ପାପେ ଆନନ୍ଦ ବେଳାଓ ଚନ୍ଦନ କେ ସେବ ହରି ଓମ୍ ଜୟ।
ତ ଆମେ ପହଞ୍ଚିଲୁ ବୋଲେ ଅଧା ଆରତି ବି ସରିଯାଇଥିଲାନ, ବାକି କଣ୍ଟିନ୍ୟୁ ଥିଲା ଆରତି। ତାପରେ ଫେର୍ ପୁଷ୍ପାଞ୍ଜଳି।
ଗଗନସଦୃଶं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାं ଗମ୍ୟାं ବନ୍ଦେ ବିଶ୍ୱଭୟହରं ସର୍ବଲୋକୈକନାଥं।
ତମେ ଜଣେ ଜଣେ ଏତିକି।
बोलो जगन्नाथ स्वामी की जय। बोलो जगन्नाथ स्वामी की जय। बोलो जगन्नाथ स्वामी की जय।
ନିଜ ଜାଗା ଠିଆ ହେଇଛ ହେଲା। ଠିଆ ହେଇଛ, ମୁଇଁ ଯାଉଛି ହେଲା ନି ହବ। ତମେ ନିଜ ନିଜ ଜାଗା ସମସ୍ତଙ୍କ ହେଲା।
ଗୋଟେ ତ ଆରତି ସରିଲା ଆଉ ସମସ୍ତେ ଏଇଟା ଆରତି ନଉଛନ୍। କେତେ ଭିଡ଼ ହେଇଛନ୍ ଦେଖୁନ୍। ଆଉ ଏଠାନେ ନା ସବୁ ମାନେ ଇ ବର୍ଷ ତ ଆର ବର୍ଷ ତ ମୁଇଁ ନି ଜାନି, ଇ ବର୍ଷ ନୁ ଭଜନ ସନ୍ଧ୍ୟା ଅଛି। ମାନେ ସବୁ ସରବା ଆଉ ମାନେ ତାଙ୍କର ଗୋଟେ ଆସିଛନ୍, ମାନେ ଇନର୍ କି ମାରୱାଡ଼ି ସମାଜ କି କିଏ ଆନି, ତାରପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରଖା ହେଇଛେ। ତ ଆମେ ହେତ୍କି ବେଲକେ ନି ରହୁନ, କିନ୍ତୁ ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ତାପରେ ନା ଏଠାନେ ମାଲପୁଆ ପ୍ରସାଦ ବଣ୍ଟା ହେସି, କେନ୍ତା ବନା ହଉଛେ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ସେୟାର କରୁଛେଁ। ଦେଖୁନ୍ କେତେ ପରିମାଣ ଥି, କିନ୍ତୁ ଏତ୍କି ଭିଡ଼ ନି, ବାହାରେ କେତେ ଭିଡ଼ ହେବେ ଆପଣମାନକେ ମୁଇଁ ଦେଖାବି। ଦେଖୁନ୍ ଏଇଟା କେନ୍ତା ଭୋଗ ମାନେ ପ୍ରସାଦ ଛନା ହଉଛେ ଯେ ମାଲପୁଆ ଏତ୍କି ବାଣ୍ଟବେ ସମସ୍ତଙ୍କ ଲାଗି। ତ କ୍ଷୀରି ବଣ୍ଟା ହଉଥିଲା ଗ୍ଲାସ୍ ଥି, ଆଉ ଏଇଟା ଦୁଧିଟା ଆଉ ନଡ଼ିଆ ଫଳମୂଳ ଯାହା ଥିଲା ପ୍ରସାଦ ସମସ୍ତଙ୍କୁ ବଣ୍ଟା ହଉଥିଲା। ତ ଦେଖୁନ୍ ଏତ୍କି ପୁରା ମାନେ ଏଇଟା କଣ୍ଟିନ୍ୟୁ ବନତେଲ୍ ଯାଉଛେ, କେତେ ବନେଇକିରି ବି ସରିଲାନ। ବହୁତ ଭିଡ଼ ହେସନ୍ ସନ୍ଧ୍ୟାକେ, ତାପରେ ଭଜନ ସନ୍ଧ୍ୟା ହେସି। ତ ଏଇ ମନ୍ଦିରଟା ନା ମାନେ କାଁ କହେସନ୍ କି ଚଡ଼କ ମାରି ଦେଇଥିଲା। ଇ ଆର ବର୍ଷ ସେ ଜଗନ୍ନାଥ ମନ୍ଦିର ପୂଜା ପାଇଥିଲେ, ତ ଏଇ ବର୍ଷ ପ୍ରତିଷ୍ଠା ବି ହେଇଥିଲା। ମୁଇଁ ଆସିଥିଲି, ଭିଡ଼ିଓ ବି କରିଥିଲି, କିନ୍ତୁ ଅଲଗା ଭିଡ଼ିଓ ଲାଗି ମୁଇଁ ସେୟାର କରି ନି ପାରି, ତ ସେ ଭିଡ଼ିଓ ରହିଗଲା। ତ ଦେଖୁନ୍ ପୁରା ଏଇଟା ସରିଲା। ଆମେ ଏଇଟା ମୁଡ଼ିଆ ମୁଡ଼ି ମାରିକିରି ନା ଏଠାନେ ଯେନ୍ ଭଜନ ସନ୍ଧ୍ୟା ହେଲା, ଟିକେ ଲେଟ୍ ହଉଥିଲା ପ୍ରୋଗ୍ରାମ୍। ତ ମୋର୍ ଶାଶ୍ ଆଉ ସବୁ ବର୍ଷ ଗୀତ ଗାଏସନ୍, ମାନେ ସରସି ଆଉ। ତ ମୁଇଁ କହିଲି ଏଥର ନି ଗାଅ କାଏଁ କହିଲି ବେଲେ, କେନ୍ ଏଥର ଭଜନ ସନ୍ଧ୍ୟା ହେବା କାଏଁ ଆମେ ନି ଗାଉଁ କହିଲୁ କହିଲେ ବେଲେ, ଫିର୍ ବି ଦୁଇ ଚାରି ଜଣ ବାହାରିଲେ ଆଡ଼େ ଗାଉଥିଲେ ଭଜନ ସନ୍ଧ୍ୟା ନି ହେବା ଯାକ। ମୋର୍ ଶାଶ୍ ପୁରା ମସ୍ତ ଗାଏସନ୍, ତାଙ୍କେ ଗାଏବାର୍ ଲାଗି ବହୁତ ପ୍ରିୟ। ସେମାନେ ତାଙ୍କର୍ ଭକ୍ତି ଭାବନା ବହୁତ ଅଛି, ମାନେ ସେ ସବୁବେଲେ ମନ୍ଦିର ଭଗବାନ ପୂଜା ପାଠ ଥି ତାଙ୍କର୍ ବହୁତ ମନ୍। ତ ସେଥିର୍ଲାଗି ସେମାନେ ସବୁ ବର୍ଷ କେନ୍ସିନେ ବି ଗଲେ ଗୀତ ଗାଏସନ୍। ତ ଏଥର ନି ଗାଇ ପାରୁଥିଲେ, ତାଙ୍କର୍ ମନ୍ ଦୁଃଖ ଥିଲା, ଗାଇ ବି ପକାଲେ ଟିକେ। ତ ତାପରେ ଆମେ ଫିର୍ ପ୍ରସାଦ ପୁରସିତି ଛିନଲୁ ସମସ୍ତେ ଆଉ ଫିର୍ ବାହାରିଲୁ। ଆମକେ ଫିର୍ ଟ୍ରିପ୍ ମାରଲେ ଗାଡ଼ି ଥି ଜଣେ ପରେ ଜଣେ, କାଇଁ ରାତି ହେଇଥିଲା ନ ବେଲେ ଆମେ ଫେର୍ କେତେ ଚାଲିତେ ଯିମୁ, ଅଧା ଚାଲିତେ ଗଲୁ ଆଉ ଫେର୍ ଆମକେ ଫେର୍ ନେଇଦେଲେ। ତ ଠିକ୍ ଅଛି, ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯିଏ ଯଦି ମୋର ଭିଡ଼ିଓ ଦେଖିଥିବେ ଆଉ ଦେଖୁଥିବେ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନକେ ଯଦି ଭିଡ଼ିଓ ମୋର ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଫେର୍ ଥରେ ରିକ୍ୱେଷ୍ଟ କରୁଛେଁ, କରିଦେବେ। ଆଉ ଇନୁ ମୋର୍ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋ ନମସ୍କାର।